ତମେ କ'ଣ ଖାଉଛ?
ମାଣ୍ଡିଆ।
ମାଣ୍ଡିଆ ଖାଇଲେ କ'ଣ ହବ?
ପେଟ ଗରମ ହେବନି।
ପେଟ ଗରମ ହବନି? ଭଲ ଲାଗୁଛି? ସକାଳୁ ପ୍ରବଳ କାମ, ମାନେ ଘର ସଫା କର, ପୁଣି ଟ୍ୟୁସନ୍ ପଢ଼ାଅ, ପୁଣି ଇଆଡ଼େ ଲୁଗାପଟା ସବୁ ସବୁ ଅପରିଷ୍କାର ସବୁ ଚଉତିକି ରଖିବେ। କାମ। ଏଇଟା ସଫା କରାଯିବ, ମାନେ ସଫା ଜିନିଷ ସବୁ ଜିନିଷ ସବୁ କ'ଣ କରିବା? ଆରେ ରୁହ ରୁହ ରୁହ, କୁଆଡ଼େ ଯାଉଛ? ସକାଳୁ ସକାଳୁ କୁଆଡ଼େ ବାହାରି ପଡ଼ିଲ?
ମାଛ କିଣି।
ମାଛ କିଣି?
ହଁ।
ବାଏ।
ବାଏ।
ଦେଖନ୍ତୁ କେତେ ସୁନ୍ଦର ପାଳଙ୍ଗ ଶାଗ ହେଇଛି। ଆଉ ସେଠି ସେ ପ୍ରିୟଙ୍କା କ'ଣ କରୁଛନ୍ତି, ଚାଲ ତାଙ୍କୁ ପଚାରିବା। କ'ଣ କରୁଛ ସକାଳୁ ସକାଳୁ?
ଏଇଟା ଘାସ ବାଛୁଛି, ଗୋଟେ ଗଛ ଲଗେଇବି ତ।
ଆଚ୍ଛା, କୋଉ ଗଛ ଲଗେଇବ? ଏଇଟା ତାହେଲେ କୋଉ ଗଛ?
ଏଇଟା କଳା ଡହଣା ଗଛ।
କଳା ଡହଣା ତ ବହୁତ ସୁନ୍ଦର ବାସ୍ନା ଦଉଛି। ଏଇଟା କ'ଣ କରାଯାଏ?
ଏଇଟା ଠାକୁରଙ୍କ ପାଖରେ ମାଳ କରିକି ଉଡ଼ାଯାଏ।
ଓହୋ।
ମାଳ ପିନ୍ଧାଯାଏ।
ହଁ, ଆଉ ଏଇଟା ତ କୁକୁଡ଼ା ଚୂଳ।
କୁକୁଡ଼ା।
ଆଚ୍ଛା, ଆଉ ଏଇ ଟମାଟୋ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଫଳିଲାଣି। ଏ ସବୁ ଆମ ପ୍ରିୟଙ୍କା ଯୋଉଠୁ ଯାହା ଗଛ ପାଇଲେ ସବୁ ଆସିକି ଲଗେଇବେ। କେତେ ସୁନ୍ଦର ଦେଖାଯାଉଛି, ମାନେ ତମେ ଲୋଭରେ ଆଉ ତୋଳୁନି ବି ୟାକୁ, ମାନେ ଠାକୁରଙ୍କ ପାଖରେ ଲଗେଇବା ପାଇଁ ବି ଆଉ ତୋଳୁନି। ଗଛ ହିଁ ଏତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଅପରାଜିତା ଗଛ।
ଭାଉଜ, ଭାଉଜ, ଦେଖ ଏଇଠି କେତେ ସୁନ୍ଦର ଲଙ୍କା ଫଳିଛି, ମୁଁ ଯୋଉ ଲଗେଇଥିଲି।
ହଁ।
ଏ ଦେଖ, ବଢିଆ ସୁନ୍ଦର ଲଙ୍କା ଫଳିଛି। ଏଇଟା ଗୋଟେ ଦେଖ।
ହଁ ତ, ଏଇଥିରେ ଫଳିଛି।
ଏଇଥିରେ ବି ଫଳେ।
ହଁ, ଏଇଟା ସନ୍ଧ୍ୟା ହେଲାଣି ନା?
ହୁଁ, ଏଇଟା ସନ୍ଧ୍ୟା ହେଲାଣି। ସବୁ ପୂଜା କରା ତୋଳି ନେଇଛନ୍ତି ମାମା। ଥିଲା ପୋକ ଲାଗିଯାଇଛି ତ ଏମିତି ହେଇଯାଇଛି ଆଉ। ଏଇଟା ମୋର ଅମୃତଭଣ୍ଡା ଗଛ। ଅମୃତଭଣ୍ଡା ଫଳୁଛି।
ହଁ, ଏଇ ପିଜୁଳି ଗଛରେ ମାନେ ଆର ବର୍ଷ ଯେମିତି ହେଲେ ବି ଫଳ ଆସିଯିବ, ମାନେ ବହୁତ ଜଲ୍ଦି ବଢୁଛି ପିଜୁଳି ଗଛ। ଆଉ ତ ଦେଖେଇଥିଲି ଆମ ଚୁଲି, ମାନେ ଏଇଠି ପୁଆଳ ଦିଆଯାଏ। ଏଇଠି ପୁଆଳ ଦେଇକି
ଆଉ ଏପଟେ ଦୁଇ ପଟେ ଡେକ୍ଚି ବସାଯାଏ, ଆଉ ଜଣେ ଏଠି ବସିକି ପୁଆଳ ଆଣିକି ତାପରେ ଦୁହି ନିଆଁ ଜାଳିକି ଏମିତି ଏମିତି କରସି।
ହୁଁ ହୁଁ ହୁଁ
ତାପରେ ସେ ତୋତି ଗଲେ କି ତାପରେ ଧାନ ଅଳତ ପାଟ କରସି।
ଆଚ୍ଛା, ଆମ ସେପଟେ ତ ସବୁ ମାନେ କାଠରେ କରାଯାଏ, ଏପଟେ ସବୁ ପୁଆଳରେ କରାଯାଏ। ମାନେ ଆମ ସେପଟେ ଗୋଟେ ଚୁଲିରେ ଗୋଟେ ଡେକ୍ଚି ହିଁ ବସିବ, କିନ୍ତୁ ଏପଟେ ଦୁଇଟା ଚୁଲି କରାଯାଉଛି ଆଉ ଏଇଠି ଜଣେ ବସିକି ପୁଆଳ, ହଁ, ନିଆଁ ଦିଆଯାଉଛି। ଆଉ ଗୋଟେ ସୁନ୍ଦର ଜିନିଷ ଦେଖିବେ, ମାନେ ଆମ ଘରର ଲକ୍ଷ୍ମୀ ପ୍ରଥମ ପାଳି ଗୁରୁବାରରେ ଇଏ ଜନ୍ମ ହେଇଛି। ଏହାକୁ ଆମେ ସମସ୍ତେ ସ୍ନେହରେ ଲକ୍ଷ୍ମୀ ବୋଲି ଡାକୁଛୁ। ମାନେ ଏତେ ଦ୍ରୁତ, ଯୋଉଠି ବସିଥିଲେ ବି ସିଧା ଆସିକି ଦେହ ଉପରେ ଚଢ଼ି ଯାଉଛି। ଯୋଉ ଜିନିଷ ଖାଉଥିବ ତାକୁ ନଦେଲା ଯାଏ ସେ ଜିନିଷ ଯାଉନି। କ'ଣ କହିଲ?
ଆମ ଗେହ୍ଲା ଲକ୍ଷ୍ମୀ।
ହଁ। ଆଜି କ'ଣ ସକାଳୁ ସକାଳୁ ଘାସ ବାଛିଲଣି? ଆଜି କ'ଣ କୋଚିଂ ନାହିଁ?
ନାହିଁ, ସାର୍ଙ୍କର ଭଉଣୀଙ୍କର ମ୍ୟାରେଜ୍ ଥିଲା ତ ସେଥିପାଇଁ ସକାଳୁ ଛୁଟି କରିଦେଇଛନ୍ତି ସାର୍।
ତାହେଲେ କୋଉ ଗଛ ଲଗାଉଛ ଦେଖିଲ?
ଭାଉଜ, କହିଲେ ଏଇଟା କୋଉ ଗଛ?
ଏଇଟା କୋଉ ଗଛ?
କୁହ କୁହ।
କାଇଁ, ମୁଁ ତ ଜାଣିପାରୁନି। ଟିକେ କହିଲେ ଏଇଟା କୋଉ ଗଛ? ଯିଏ ଜାଣିଥିବେ ନିଶ୍ଚିତ କମେଣ୍ଟରେ କହିବେ ଏଇଟା କୋଉ ଗଛ। ମୁଁ ତ କାଇଁ ଜାଣିପାରୁନି। ତମେ ମାଛ ପାଇଁ ଯାଇଥିଲ ତ, ମାଛ ନ ଆଣିକି କ'ଣ ଅଙ୍ଗୁର ଆଣିକି ଖାଉଛ? ମାଛ କାଇଁ ବାପା? ତମେ ଅଙ୍ଗୁର ଖାଉଛ ନାଇଁ କି?
I wish that I could cough out my emotions in a healthy manner
ମିଠା? ରବିବାରରେ ପୁଣି କିଛି ଆଇଁଷ ହବନି? କ'ଣ ଆଣିଛ? କୋଉ ମାଛ?
ପହଳା ମାଛ।
ତାହେଲେ କ'ଣ ଝୋଳ ନା ଭଜା?
and just become the right person that actually matters.
ଆଚ୍ଛା। ଆଗକୁ ଏପରି ଆମ ନଣନ୍ଦ ଭାଉଜଙ୍କର ବହୁତ ମଜା ମସ୍ତି, ରୋଷେଇ ସବୁ ଭିଡ଼ିଓ ଦେଖିପାରିବେ ଆପଣମାନେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ
Every day I drive My car
କରିବେ।
bye.
to my little